ସିଂହ, କାଉ, ବିଲୁଆ ତିନି ଜଣ ସାଙ୍ଗ ଥିଲେ। ସିଂହ ରାଜା ଶିକାର କରିକିରି ଆଣନ୍ତି ଆଉ ସମସ୍ତେ ଖାଆନ୍ତି। ସିଂହ ରାଜା ଦିନେ ହାତୀ ଶିକାର କରିବା ଭାବିଲା ବେଳକୁ ଖଣ୍ଡିଆ ଖାବରା ହେଇକିରି ଆସିଲେ। ତାଙ୍କ କ୍ଷତ ବଢ଼ି ବଢ଼ି ଚାଲିଲା। ସେଇଠୁ ବିଲୁଆ କହିଲା, ଯଦି ଓଟ ମାଂସ ଖାଇବେ ସାଙ୍ଗ ଆମର, ତାହେଲେ ଭଲ ହେଇଯିବେ। ତାପରେ କାଉ ସେଇଠୁ ଗଲା ଓଟକୁ ଖୋଜିକିରି ଆଣିବା ପାଇଁ। ତାପରେ ଓଟକୁ ସାଙ୍ଗ କଲା ଆଉ ଓଟକୁ ଧରିକିରି ଆଣିକିରି ଆସିଲା ସିଂହରାଜା ପାଖକୁ। ଓଟ ତ ସରଳ ଥିଲା, ଓଟ କିଛି ଜାଣିପାରିଲାନି। ଓଟ ତା ବୁଦ୍ଧିରେ ପଡ଼ିକିରି କାଉ ବୁଦ୍ଧିରେ ପଳେଇ ଆସିଲା। ତାପରେ ଯେତେବେଳେ ରାଜା ପାଖକୁ ଆସିଲା, ସେଇଠୁ ଚାରିଜଣ ଯାକ ସାଙ୍ଗ ହେଇକିରି ରହିଲେ, ଉପାୟ ଖୋଜୁଥାନ୍ତି। ବିଲୁଆ ସେଇଠୁ କ'ଣ କଲା, ତାର ଚତୁର ବୁଦ୍ଧି ଦ୍ୱାରା ଦିନେ ସେଇଠୁ କହିଲା, ମହାରାଜା, ଆଉ ଗୋଟେ କାମ କର, ମୋତେ ନହେଲେ ଖାଇଦିଅ, ତୁମେ ତ ବଡ଼ ପେଟ, ତୁମକୁ ତ ଭୋକ ଲାଗୁଥିବ। କାଉ କହିଲା, ତମେ କି କଥା କୁହ, ମୋତେ ଖାଅ। ଓଟ ସେଇଠୁ କହିଲା, ମୁଁ ତ ଫିରି ତୁମର ସାଙ୍ଗ, ମୋତେ ନହେଲେ ତୁମେ ଖାଅ। ସିଂହ ରାଜା କହିଲା, ହଉ ତାହେଲେ ଠିକ୍ ଅଛି। ତାପରେ ଓଟକୁ ମାରିକିରି ସେମାନେ ଖାଇଲେ।